ଅଳିଆ ଆବର୍ଜନା ଓ ଅସନା ବୁଦା ମଶା ସାଙ୍ଗକୁ ପଚା ଗନ୍ଧରେ ନାକ ଫାଟୁଥିଲା। ସଫା ଗାଡ଼ି ବୁଲୁଥିଲେ ବି ଘର ଭିତରୁ ଅଳିଆ ଫିଙ୍ଗୁଥିଲେ ଲୋକେ। ତେବେ କନଜରଭେନ୍ସି ଲେନ୍ ବା ସୁରେଜ ଗଳି ସାଜିଥିଲା ମିନି ଡମ୍ପିଂ ୱାର୍ଡ। ସହରକୁ ସ୍ୱଚ୍ଛ ସବୁଜ କରିବାକୁ ବିଏମ୍ସି ବର୍ତ୍ତମାନ ଚଳାଇଛି ମିଶନ ଗ୍ରୀନ୍ କ୍ଲିନ୍। ଏସବୁ କରିବା ପଛରେ କାରଣ ହେଉଛି ପରିବେଶକୁ ସଫା ରଖିବା। ଏହା ସହିତ ସୁରେଜ ଲେନ୍କୁ ୱାଟକୋ ସଫା କରିବା ସହ ରକ୍ଷଣାବେକ୍ଷଣ କରିବ, ଯାହାଦ୍ୱାରା ବିଏମ୍ସି କର୍ମଚାରୀଙ୍କୁ ସଫା କରିବା ସହଜ ହେବ, ଯାହାଫଳରେ ମଶାଙ୍କ ଉପଦ୍ରବ କମିବା ସହିତ ସହର ମଧ୍ୟ ସଫାସୁତୁରା ରହିବ। ଏନେଇ ବିଭିନ୍ନ ୱାର୍ଡର କନଜରଭେନ୍ସି ଲେନ୍ରେ କେମିତି କାମ ଚାଲିଛି, କାମର ସମୀକ୍ଷା କରିଛନ୍ତି ବିଏମ୍ସି କମିଶନର। ସମୀକ୍ଷା ବେଳେ ସ୍ଥାନୀୟ corporator, sanitation deputy commissioner, south zone JDC, ଯନ୍ତ୍ରୀ ଏବଂ ୱାଟକୋ ଟିମ୍ ଉପସ୍ଥିତ ଥିଲେ। ବିଏମ୍ସି ପକ୍ଷରୁ ସାଉଥ ୱେଷ୍ଟ ଓ ଇଷ୍ଟ ଜୋନ୍ରେ 87 କିଲୋମିଟର ପର୍ଯ୍ୟନ୍ତ ପେଭର ବ୍ଲକ୍ ପକାଇବାକୁ ଯୋଜନା ରହିଛି। ବର୍ତ୍ତମାନ ସୁଦ୍ଧା 47 କିଲୋମିଟର ପର୍ଯ୍ୟନ୍ତ କାମ ସରିଲାଣି। ନୂଆବର୍ଷ ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରହିଛି।
ଭୁବନେଶ୍ୱର ଯେତେ କନଜରଭେନ୍ସି ଲେନ୍ ଅଛି, ପ୍ରାୟ 87 କିଲୋମିଟର ହେଉଛି, ସାଉଥ ୱେଷ୍ଟ ଜୋନ୍ ଆଉ ସାଉଥ ଇଷ୍ଟ ଜୋନ୍ ମିଶିକେ। ଆଉ ଏ ସବୁ ପେଭର କରାଯିବ କି ଯାହା ଯୋଗୁଁ ମାନେ ଏଠି ଆମେ କ୍ଲିନ୍ କରିପାରିବୁ, ଏ ଏରିଆର ଯେଉଁ ମସ୍କିଟୋ ପ୍ରୋବ୍ଲେମ୍ ଅଛି ତାର ବି ଆମେ ସମାଧାନ କରିପାରିବୁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ, ଏଠି ଯେଉଁ ସୁଏଜ୍ ଲାଇନ୍ ଯାଇଛି ତାହାର ମେଣ୍ଟେନାନ୍ସ, ରେଗୁଲାର ମେଣ୍ଟେନାନ୍ସ ଆଗରୁ ହେଉନଥିଲା। ତ ଏବେ ସୁଏଜ୍ ମାନେ ୱାଟକୋ ଷ୍ଟାଫ୍ ପାଇଁ ବି ଇଏ ବହୁତ ଭଲ ସୁବିଧା ହେଲା କି ସେ ବି ମେଣ୍ଟେନ୍ କରିପାରିବେ।
ସନ୍ଧ୍ୟାବେଳେ ଚା ପିଇବେ, ବସିବେ, ପିଲାମାନେ ଖେଳିବେ, ଛୋଟ ଛୋଟ ଭୋଜିମାନେ କରିବେ, ସବୁ ପ୍ରକାର ଆଭେଲେବୁଲ୍ ସେଠି ହେଇପାରୁଛି। ମାନେ ଆମର କରୁଛନ୍ତି ବି ଲୋକମାନେ। ବହୁତ ସୁନ୍ଦର ସୁନ୍ଦର ଯୋଜନା, ସୁନ୍ଦର ଯୋଜନା, ଅତି ସୁନ୍ଦର ଯୋଜନା।